କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ ବୈଦ୍ୟୁତିକ ଗଣମାଧ୍ୟମ ସାମ୍ବାଦିକ ନାରାୟଣ ସାହାଣୀଙ୍କ ସ୍ମୃତିସଭା। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ ବୈଦ୍ୟୁତିକ ଗଣମାଧ୍ୟମ ଇଟିଭିର ସାମ୍ବାଦିକ ସ୍ୱର୍ଗତ ନାରାୟଣ ଚନ୍ଦ୍ର ସାହାଣୀ ସାମ୍ବାଦିକତା କ୍ଷେତ୍ରରେ ଏକ ଅମ୍ଳାନ ପ୍ରତିଭା। ସାମ୍ବାଦିକତା ସହିତ ସମାଜସେବାକୁ ନିଜ ଜୀବନର ବ୍ରତ ଭାବେ ଗ୍ରହଣ କରି ସାଧାରଣ ଜନତାଙ୍କ ସ୍ୱର ପାଲଟି ଯାଇଥିବା ନାରାୟଣ ଚନ୍ଦ୍ର ସାହାଣୀଙ୍କ ବୃତ୍ତିଗତ ଜୀବନ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ବୋଲି ବହୁ ବିଶିଷ୍ଟ ବ୍ୟକ୍ତି ମତବ୍ୟକ୍ତ କରିଛନ୍ତି। ଏନେଇ ହୋଟେଲ ଗୌରୀଶଙ୍କରଠାରେ ବିଶିଷ୍ଟ ସାମ୍ବାଦିକ ସ୍ୱର୍ଗତ ନାରାୟଣ ଚନ୍ଦ୍ର ସାହାଣୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ କେନ୍ଦ୍ରାପଡ଼ାର ପୌର ଅଧ୍ୟକ୍ଷ ସରିତା ସାହୁ, ବିଜେପି ନେତା ସଞ୍ଜୟ ରଥ, କଂଗ୍ରେସ ନେତା ପ୍ରଫୁଲ୍ଲ ଦାସ, ପୂର୍ବତନ ବିଧାୟକ ଡକ୍ଟର ସିପ୍ରା ମଲ୍ଲିକ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ନାରାୟଣ ସାହାଣୀଙ୍କ ସ୍ମୃତିଚାରଣ କରିଥିଲେ। ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ସାମ୍ବାଦିକ ହିମାଂଶୁ ଶେଖର ନାୟକ ସଭାପତିତ୍ୱରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ସମାଜସେବୀ ରମଣୀରଞ୍ଜନ ରାଉତରାୟ, ଗୟାଧର ଧଳ, ଗଣେଶ ଚନ୍ଦ୍ର ସାମଲ, ଧୀରେନ ସାହୁ, ପରେଶ ଦାସ, ପ୍ରଶାନ୍ତ ନାୟକ, ନିରଞ୍ଜନ ମେକାପ, ରବିନାରାୟଣ ପତି, ରାଜେଶ ବେହେରା, ସୁଶାନ୍ତ ନାୟକ, ମଳୟ ସାହୁ, ମନୋଜ ସ୍ୱାଇଁ, ଦିଲୀପ ମହାନ୍ତି, ରାଧାକାନ୍ତ ମହାନ୍ତି, ହରେକୃଷ୍ଣ ବେହେରା, ପ୍ରଭାତ ପରିଡ଼ା, ପ୍ଲାବନ ସ୍ୱାଇଁ, ରଶ୍ମିରଞ୍ଜନ ମହାପାତ୍ର, ଜଗନ୍ନାଥ ଧଳ, ପ୍ରଭାତ ରଞ୍ଜନ ଜେନା, ସନ୍ତୋଷ ପଣ୍ଡା, ପ୍ରଦୀପ ମହାନ୍ତି, ସରୋଜ କୁମାର ପରିଡ଼ା, ବୀରେନ୍ଦ୍ର ଦାସ, ସୋମନାଥ ସାହୁ, ଅନିରୁଦ୍ଧ ଦାସ, ଦେବାଶିଷ ସ୍ୱାଇଁ, ନମିତା ନାୟକ ପ୍ରମୁଖ ଯୋଗ ଦେଇ ସ୍ମୃତିଚାରଣ କରିଥିଲେ।
କାନ୍ତ କୁମାର ପ୍ରଧାନ, ମାର୍ଶାଘାଇ ମହାବିଦ୍ୟାଳୟ।
ଆଜିର ଶ୍ରଦ୍ଧାଞ୍ଜଳି ସଭାରେ ଆପଣ ଯୋଗ ଦେଇଥିଲେ, କ'ଣ କହିବେ?
ସାରା ଓଡ଼ିଶାରେ ସାମ୍ବାଦିକତା କ୍ଷେତ୍ରରେ ନାରାୟଣ ଚନ୍ଦ୍ର ସାହାଣୀ ଏକ ଶ୍ରଦ୍ଧାଶୀଳ ଉଚ୍ଚାରଣ। ଜଣେ ଏକନିଷ୍ଠ, ସତ୍ୟନିଷ୍ଠ, ନୀତିନିଷ୍ଠ, ଆଦର୍ଶର ପୂଜାରୀ, ବେସାଲିସ ତାଙ୍କ ବ୍ୟକ୍ତିତ୍ୱ। ଜଣେ ଆକର୍ଷଣୀୟ ବ୍ୟକ୍ତିତ୍ୱର ଅଧିକାରୀ, ଜଣେ ଚୁମ୍ବକୀୟ ବ୍ୟକ୍ତିତ୍ୱର ଅଧିକାରୀ। ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ବୈଦ୍ୟୁତିକ ଗଣମାଧ୍ୟମରେ ତାଙ୍କର ଯେଉଁ ପାରଦର୍ଶିତା ଓଡ଼ିଶାର ଜନମାନସ ପାଇଁ ଏକ ପ୍ରଭାବୀ ଉଦାହରଣ ସୃଷ୍ଟି କରିଛି। ଜଣେ ପ୍ରଚାର ବିମୁଖ ଏକନିଷ୍ଠ ସାମ୍ବାଦିକ ଭାବରେ ଭୂମିରୁ ଭୂମା ଯାଏ, ଚିହ୍ନା ମାଟିରୁ ଅଚିହ୍ନା ଆକାଶ ଯାଏ ତା ପରିବ୍ୟାପ୍ତ। ଆଜିର ଯୁବ ସାମ୍ବାଦିକମାନଙ୍କ ପାଇଁ ସେ ଏକ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ସମୟ ପାଇଁ ସେ ଏକ ଅମଳିନ ପ୍ରତିଭା, ଏକ ବିରଳ ବ୍ୟକ୍ତିତ୍ୱର ଅଧିକାରୀ ଦିବଙ୍ଗତ ନାରାୟଣ ଚନ୍ଦ୍ର ସାହାଣୀ। ତାଙ୍କର ଅବର୍ତ୍ତମାନରେ ଆଜି ଗୌରୀଶଙ୍କର ହୋଟେଲଠାରେ ଉତ୍କଳ ସାମ୍ବାଦିକ ସଂଘ ସୌଜନ୍ୟରୁ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦାନ କରି ସେହି ଅମର ଆତ୍ମା ପ୍ରତି ମୋ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପରମ କାରୁଣିକ ସିଦ୍ଧ ବଳଦେବଜୀଉଙ୍କର ପାଦପଦ୍ମରେ ପ୍ରାର୍ଥନା କରିବି, ଏ ଅସମୟରେ ସେ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ତାଙ୍କ ପରିବାରକୁ ଆଶୀର୍ବାଦ ବୃଷ୍ଟି କରନ୍ତୁ।
ମୁଁ ହିମାଂଶୁ ଶେଖର ନାୟକ, ସଭାପତି, ଉତ୍କଳ ସାମ୍ବାଦିକ ସଂଘ, କେନ୍ଦ୍ରାପଡ଼ା ଜିଲ୍ଲା। ଆଜି ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆମର ନାରାୟଣ ସାହାଣୀ ଭାଇ, ଯିଏକି ବରିଷ୍ଠ ସାମ୍ବାଦିକ, ତାଙ୍କର ଦେହାନ୍ତ ଘଟିଛି ଏବଂ ସେ ନେଇ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଏକ ସ୍ମୃତିସଭାର ଆୟୋଜନ କରାଯାଇଥିଲା ସ୍ଥାନୀୟ ଗୌରୀଶଙ୍କର ହୋଟେଲ କେନ୍ଦ୍ରାପଡ଼ାରେ ଏବଂ ଏଠି ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ବିଭିନ୍ନ ଦଳରୁ ସମାଜସେବୀ, ରାଜନେତା, ସାମ୍ବାଦିକ ବନ୍ଧୁ ସମସ୍ତେ ଯୋଗ ଦେଇଥିଲେ ଏବଂ ତାଙ୍କର ସ୍ମୃତିଚାରଣ କରିଥିଲେ। ସେ ଥିଲେ ଅନନ୍ୟ, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକ। ସେ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ନଦୀନାଳ ଘେରା ଅଞ୍ଚଳରେ ଡଙ୍ଗାରେ ଯାଇକି ଅପହଞ୍ଚ ଇଲାକାରେ ପ୍ରଥମେ ପହଞ୍ଚନ୍ତି ଏବଂ ସେଠୁ ନ୍ୟୁଜ୍ ସଂଗ୍ରହ କରନ୍ତି ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାନ୍ତି ଏବଂ ଅନେକ ସମସ୍ୟାର ସମାଧାନ ମଧ୍ୟ ସେ କରିଛନ୍ତି। ଅନେକ ଗରିବ, ଖଟିଖିଆ, ମୂଲିଆ ଲୋକମାନଙ୍କର ମଧ୍ୟ ସେ ଯେଉଁ ବିଜୁ ପକ୍କା ଘର ପାଇବାରେ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରେ ବା ଯେକୌଣସି ସରକାରୀ ସୁବିଧା ପାଇବାରେ ସେ ସବୁବେଳେ ଆଗଭର। ସେ ଆସନ୍ତି, ଖବର ସଂଗ୍ରହ କରନ୍ତି ଏବଂ ପ୍ରଶାସନ ପାଖରେ, ଜିଲ୍ଲାପାଳଙ୍କ ପାଖରେ ବସିକି ସେ ସମସ୍ୟାର ସମାଧାନ କରିଥାନ୍ତି। ଆମେ ତାଙ୍କୁ ଝୁରୁଛୁ ଏବଂ ପୁରା କେନ୍ଦ୍ରାପଡ଼ା ଜିଲ୍ଲା, ଅବିଭକ୍ତ କଟକ ଜିଲ୍ଲା ସମସ୍ତେ ଜାଣିଛନ୍ତି ନାରାୟଣ ସାହାଣୀ ଜଣେ କେମିତି ସାମ୍ବାଦିକ ଥିଲେ ଏବଂ ତାଙ୍କ ପାଇଁ କେନ୍ଦ୍ରାପଡ଼ା ଆଜି ଝୁରୁଛି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ନମିତା ନାୟକଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।